ମୁଁ ଏଠି ମାନେ ପଇଡ଼ ବେପାର ଆଉ ଗଛ ତୋଳିଆ ଫୋଳିଆ ଟୋଟାଲି 30 ବର୍ଷ ହେଲା ମୁଁ ଏଇ ଜାଗାରେ ମାନେ 4 ନମ୍ବରଠୁ ଏପର୍ଯ୍ୟନ୍ତ ବେପାର ବାଣିଜ୍ୟ କରୁଛି। ମାନେ ଆଜି 100ଟା କଟିଲା କି କାଲି 50ଟା କଟିଲା, ଆଜି ମାତ୍ର 10ଟା ପଇଡ଼ ବେପାର ହେଇଛି। ପିଲା ତ ସବୁ ପାଠ ପଢ଼ୁଛନ୍ତି, ପିଲା ପାଠ ପଢ଼ିକି ସବୁ ବାହାସାହା ହେଇଯାଇଛନ୍ତି, କିନ୍ତୁ ଆଉ କୌଣସି କାମରେ ପୁଅ ଲାଗିପାରିଲାନି। ପୁଅ ତାର ଭୁଲ କଲା, କିନ୍ତୁ ତାର ଚାକିରି ହେଇଥାନ୍ତା, ଚାକିରି କରିପାରିଲାନି। ତେଣୁ ବାଧ୍ୟ ହେଇକି ବି ଆଉ ସମସ୍ତଙ୍କୁ ମୋତେ ପୋଷିବାକୁ ହେଉଛି। କ'ଣ କରିବା, 60 ପାଖାପାଖି ବୟସରେ ଆମେ ଆଉ ଏତେ କଷ୍ଟ କରିବାଟା, କିନ୍ତୁ ଭଗବାନଙ୍କ ଉପରେ ନିର୍ଭର ଆମେ ରଖିଛୁ।
ଶୀତଦିନେ ଆପଣମାନେ ସକାଳୁ ସକାଳୁ ଜିମ୍ ଯାଉଛନ୍ତି ଏବଂ ଜିମ୍ରୁ ଆସିଲା ପରେ ଆପଣଙ୍କୁ ଟିକେ ପଇଡ଼ ପାଣି ପିଇବାକୁ ଇଚ୍ଛା ହେଉଛି କି? ଯଦି ଇଚ୍ଛା ହେଉଛି, ତେବେ ଆପଣ ଜଲ୍ଦି ଜଲ୍ଦି ମାଡ଼ି ଆସନ୍ତୁ ବାବୁଲି ଭାଇଙ୍କର ପଇଡ଼ ଦୋକାନକୁ। ଆମେ କଥା ଆପଣଙ୍କୁ ଏଇଥିପାଇଁ କାହିଁ କହୁଛୁ, ଆପଣ ଦେଖିଥିବେ ଅନେକ ବଡ଼ ବଡ଼ ଦୋକାନର ପ୍ରମୋସନ୍ସ କରାଯାଏ, ଅନେକ ବଡ଼ ବଡ଼ ଦୋକାନର ପିଆର ମ୍ୟାନେଜମେଣ୍ଟ କରାଯାଏ। ତେବେ ବାବୁଲି ଭାଇଙ୍କର ଏଇ ପଇଡ଼ ଦୋକାନ ଅର୍ଜୁନ ଟି ଷ୍ଟଲ୍ ସାମ୍ନାରେ ଅଛି। ବାବୁଲି ଭାଇ ଦିନକୁ 100 ପଇଡ଼ ନେଇକି ଆସନ୍ତି ଏବଂ ତାପରେ ବିକ୍ରି କରି ଘରକୁ ଚାଲିଯାଆନ୍ତି। ଦୁଃଖ କଷ୍ଟରେ ତାଙ୍କ ପରିବାର ଚଳେ। ଆମେ ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିବା। ଆଉ ନା କେବେଠୁ ଏ ଦୋକାନ ଆପଣ କଲେଣି ଏବଂ କେମିତି କ'ଣ ଚାଲିଛି?
ଆଜ୍ଞା, ଆପଣ ଦେଖନ୍ତୁ, କିନ୍ତୁ ମୁଁ ତ ଏଠି 30 ବର୍ଷ ହେଲା ଆମେ ବେପାର ବି କରୁଛେ, ଆଉ ବି ନଡ଼ିଆ ଗଛ ବି ତୋଳୁଛେ, ଆଉ ଏବେ ବି ପଇଡ଼ ବେପାର କରୁଛେ। ଆଉ ତାପରେ ଯାହା ହଉ, ଆମର ବି ଭଲ ଭଲ ଲୋକ ମାନେ ଡକ୍ଟର ପରାମର୍ଶ ନେଇକିରି ପଇଡ଼ ବି ନେଉଛନ୍ତି ଆଉ ପଇଡ଼ ବି ଖାଉଛନ୍ତି, ଆଉ ତେଣୁ ଆମେ ବିକ୍ରି କରୁଛୁ। ଆଉ
ଭାଇ, ଇଏ କେତେ ବର୍ଷ ହେଲା ଆପଣ ବ୍ୟବସାୟ କଲେଣି?
ମୁଁ ଏଠି ମାନେ ପଇଡ଼ ବେପାର ଆଉ ଗଛ ତୋଳିଆ ଫୋଳିଆ ଟୋଟାଲି 30 ବର୍ଷ ହେଲା ମୁଁ ଏଇ ଜାଗାରେ ମାନେ 4 ନମ୍ବରଠୁ ଏପର୍ଯ୍ୟନ୍ତ ବେପାର ବାଣିଜ୍ୟ କରୁଛି।
ମାନେ ଭୁବନେଶ୍ୱରକୁ 30 ବର୍ଷ ହେଲା ଆପଣ ଦେଖିଲେଣି?
30 ବର୍ଷ ହେଲା ମୁଁ ଆସିଲି।
କଣ ପରିବର୍ତ୍ତନ ହେଇଛି? କଣ ସବୁ ଚେଞ୍ଜ ହେଇଯାଇଛି ସବୁ?
ଆଉ କ'ଣ କରିବା ଆଜ୍ଞା, ଆଉ ତ ଏଠି ଆମେ ବେପାର ବାଣିଜ୍ୟ କରିକି ଚଳୁଛୁ, ଆଉ କ'ଣ କରିବା।
ଦିନକୁ କେତେ ପଇଡ଼ ଆପଣ ଆଣନ୍ତି?
ଆମେ ଏଠି ସେମିତି କିଛି ମାନେ ନାହିଁ, କେଉଁଦିନ 50ଟା ବି କଟିବ, କେଉଁଦିନ 60 70ଟା କଟିବ, କେଉଁଦିନ ବି 100ଟା ବି କଟିବ, ସେମିତି କିଛି ନାହିଁ। ମାନେ ଆଜି 100ଟା କଟିଲା କି କାଲି 50ଟା କଟିଲା, ଆଜି ମାତ୍ର 10ଟା ପଇଡ଼ ବେପାର ହେଇଛି। ପାଗ କୋହଳ ଅଛି, ଆଉ ଯାହାଙ୍କର ଇଚ୍ଛା ହେଉଛନ୍ତି। ତାପରେ କିଏ ଆଉ କେଉଁଦିନ ବି ଅଧିକ ବେପାର ହେଇଯାଉଛି, 50ଟା ହେଇଯାଉଛି, 100ଟା ହେଇଯାଉଛି, ଏମିତି ହେଉଛି। ଆଉ
ଆଜିକାଲି ପିଲାମାନେ ଅଧିକ ଜିମ୍ ଯାଉଛନ୍ତି। ଜିମ୍ ଗଲା ଆଜିକାଲି ପିଲାମାନେ ଅଧିକ ଜିମ୍ ଯାଉଛନ୍ତି, ପୁରା ଡମ୍ବଲ୍ସ ଉଠାଉଛନ୍ତି, ଫିଜିକାଲ ଫିଟନେସକୁ ଅଧିକ ଦେଖୁଛନ୍ତି। ତା ଭିତରେ ଆମେ ଯଦି ଦେଖିବା, ପଇଡ଼ ପିଇବା ପାଇଁ ଅଧିକ ଚାହୁଁଛନ୍ତି। ତ ବାବୁଲି ଭାଇଙ୍କ ଦୋକାନକୁ ଆସି କେତେ ଲୋକ ଆସୁଛନ୍ତି ସବୁ ଜିମ୍ ପିଲା?
ତଥାପି ବହୁତ ଲୋକ ପ୍ରାୟ ଆସୁଛନ୍ତି ମୋ କତିକି। ଆଜ୍ଞା, ଜାଣିଛନ୍ତି ଏମାନେ ତୋଳିଲା ବାଲା ବି ସହିତ। ଦେଖନ୍ତୁ, ଆପଣଙ୍କର ଜିନିଷ ମୋର ସବୁ ଅଛି, ମୁଁ ବି ତୋଳିଲା ବାଲା ଅଛି, କିନ୍ତୁ ସେମାନେ ବହୁତ ଯେଉଁ ଲୋକ ପିଉଛନ୍ତି ମୋ କତିକି ବହୁତ ଖୁସିରେ ପିଇକି ଯାଉଛନ୍ତି।
ବାବୁଲି, କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ପଇଡ଼ ରହିଛି ସବୁ?
ଆଜ୍ଞା?
କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ସବୁ ପଇଡ଼ ରହିଛି?
ପଇଡ଼ ଅବିକା 30 ଟଙ୍କାରୁ 40 ଟଙ୍କା ପର୍ଯ୍ୟନ୍ତ ବେପାର ହେଉଛି। ଖରାଦିନ ହେଲେ ଉଞ୍ଚା ରେଟ୍ ଦେଲେ ଆମେ ଉଞ୍ଚା ରେଟ୍ରେ ଆଉ ଟିକେ ବିକ୍ରି କରିବା ଆଉ, କିନ୍ତୁ ଅବିକା 30 ଠାରୁ 35 ଠାରୁ 40 ପର୍ଯ୍ୟନ୍ତ ହାଏଷ୍ଟ ବେପାର ହେଉଛି।
ବାବୁଲି, ଘରେ କିଏ କିଏ ସବୁ ଅଛନ୍ତି?
ଘରେ ଆମର ସ୍ତ୍ରୀ ଅଛନ୍ତି, ମା ଅଛନ୍ତି, ଆଉ ବାକି ପୁଅ ଅଛି, ଝିଅମାନେ ବି ଅଛନ୍ତି, ବୋହୂ ଅଛି, ସମସ୍ତେ ଅଛନ୍ତି।
ପଇଡ଼ ବ୍ୟବସାୟରେ ଘର ଚଳିଯାଏ?
ଆଜ୍ଞା, କ'ଣ କରିବା, ସେ ତ ଭଗବାନଙ୍କ ଦୟା, ଆମେ ଆଉ କ'ଣ କରିବା? ଆମେ ତ ଜାଣିଛୁ ଏଇଆ କାମ, ଆଉ କିନ୍ତୁ ହେଉଛି ଯାହା ଜାଣିଛୁ କାମ, ଏଇ କାମରେ ଯାହା ଯେମିତି ଆଡ଼ଜଷ୍ଟ କରାହେଉଛି। ଆଉ ଆଜ୍ଞା?
କେମିତି ଚଳାନ୍ତି ଘର? ଘର କେମିତି ଚଳାନ୍ତି?
ଆଜ୍ଞା, ଆପଣ ଆମେ କ'ଣ ଘର ଚଳେଇବୁ? ପ୍ରଭୁ ଯିଏ ସିଏ ତାଙ୍କର ଭଗବାନଙ୍କ ଦୟାରୁ ସିଏ ତାଙ୍କର ଘର ଚଳୁଛନ୍ତି। ଆମେ ଆଉ ଆସିଛନ୍ତି ଦୁନିଆକୁ, ଆମେ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ଯାହା କର୍ତ୍ତବ୍ୟ ତାହା କରୁଛନ୍ତି। ଛୁଆ ପିଲା ଦୁଇଟା ଏଇଆ ଶାନ୍ତି ଶୃଙ୍ଖଳାରେ ଦୁଇଟା ଖାଇବାଟା ଦରକାର, ପାଠଶାଠ ଟିକେ ପଢ଼ି ଖାଇବାଟା ଦରକାର।
ପିଲାମାନେ କ'ଣ ପାଠ ପଢୁଛନ୍ତି?
ପିଲା ତ ସବୁ ପାଠ ପଢ଼ୁଛନ୍ତି, ପିଲା ପାଠ ପଢ଼ିକି ସବୁ ବାହାସାହା ହେଇଯାଇଛନ୍ତି, କିନ୍ତୁ ପୁଅ ବି ବାହା ହେଇଯାଇଛି, କିନ୍ତୁ ଆଉ କୌଣସି କାମରେ ପୁଅ ଲାଗିପାରିଲାନି। ପୁଅ ତାର ଭୁଲ କଲା, କିନ୍ତୁ ତାର ଚାକିରି ହେଇଥାନ୍ତା, ଚାକିରି କରିପାରିଲାନି। ଭୁଲ କଲା ବୋଲିକି ତାର ଚାକିରି ହେଇପାରିଲା ନାହିଁ। ତେଣୁ ବାଧ୍ୟ ହେଇକି ବି ଆଉ ସମସ୍ତଙ୍କୁ ମୋତେ ପୋଷିବାକୁ ହେଉଛି। ଆଉ କ'ଣ କରିବା?
ଦିନକୁ ଏଇଠି ପଇଡ଼ ବିକ୍ରି କଲେ ଘର ଚଳିବ?
ଆଜ୍ଞା, କ'ଣ କରିବା ଆଜ୍ଞା?
ଭାବିଲେ କଷ୍ଟ ହୁଏ?
କଷ୍ଟ ଆପଣ ଜାଣିଥିବେ, ମାନେ ଆମେ କେତେ କଷ୍ଟ, ମାନେ 60 ପାଖାପାଖି ବୟସରେ ଆମେ ଆଉ ଏତେ କଷ୍ଟ କରିବାଟା, କିନ୍ତୁ ଭଗବାନଙ୍କ ଉପରେ ନିର୍ଭର ଆମେ ରଖିଛୁ।
ଆପଣଙ୍କ ଆଖି ଜକେଇ ଆସୁଛି, କିନ୍ତୁ ମୁହଁରେ ସେ ହସଟିଏ ଅଛି। ଏ ହସ ପଛର କାରଣ କ'ଣ?
ଆଜ୍ଞା ଦେଖନ୍ତୁ, ଭଗବାନ ତ ଆମକୁ ଦୁନିଆକୁ ଜନ୍ମ ଦେଇଛନ୍ତି ନା, ଆମେ ଯଦି ଦୁଃଖରେ ଆପଣଙ୍କ କତିରେ ଆଜି ଆମ ଘରେ ଖାଇବାକୁ ନାହିଁ, ମୁଁ ଆପଣଙ୍କ କତିରେ କହିବି ନାଇଁ ଆଜ୍ଞା ଖାଇବାକୁ ନାହିଁ, ସେଇଟା ଠିକ୍ ନୁହଁ। କିନ୍ତୁ ସିଏ ଭଗବାନ ଯଦି ଆମକୁ ଦେଇଥିବେ ପରିଦାତା, କିନ୍ତୁ ଆପଣ ମୁଁ କେବେ ହେଲେ ଉପାସ ରହିପାରିବିନି, ମୋ ପରିବାର ଉପାସ ରହିପାରିବେନି। କିନ୍ତୁ ଭଗବାନଙ୍କ ଦୟାରୁ ଆମେ ଯଦି ଠିକ୍ ସଚୋଟରେ ବେପାର କରୁଥିବା, ଠିକ୍ ଦୁନିଆକୁ ଆସିକି କାର୍ଯ୍ୟକ୍ରମ କରିପାରୁଥିବା, ତାହେଲେ ଆମେ ଉପାସ କେବେ ହେଲେ ରହିପାରିବା ନାହିଁ।
ମହାପ୍ରଭୁଙ୍କ ଇଚ୍ଛାରେ ଆଜି ଜୀବନ ପରିବାର ସବୁ ଚାଲିଛି।
ତାଙ୍କ ଦୟାରୁ ଯାହା ହେବ, ଆମର କିଛି କର୍ତ୍ତବ୍ୟ ନାହିଁ। ଆମେ ବାହାରିବା, ଆମ କର୍ତ୍ତବ୍ୟଟା କରିବା ପାଇଁ ଚେଷ୍ଟା କରିବା। ତେଣିକି ତାଙ୍କର ଯେଉଁଦିନ ଯାହା ବରାଦ ଥିବ ସେ ସେଇଆ କରିବେ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ ବାବୁଲି ଭାଇ ଥିଲେ। ଆପଣ ଅନେକ ତମାମ ନ୍ୟୁଜ୍ ଦେଖିଥିବେ, ତମାମ ଖବର ଦେଖିଥିବେ, ଯେଉଁଠି ଅନେକ ଲୋକମାନଙ୍କର ଅନେକ ଫାଇଭ୍ ଷ୍ଟାର ହୋଟେଲ କୁହନ୍ତୁ, ମଲ୍ କୁହନ୍ତୁ, ସମସ୍ତଙ୍କର ପ୍ରମୋସନ୍ସ କରାଯାଏ। ତେବେ ଏଭଳି କିଛି ଲୋକମାନେ ଅଛନ୍ତି ଯେଉଁମାନେ ବର୍ତ୍ତମାନ ନିଜ ଘରର ପ୍ରତିପୋଷଣ କରିବା ପାଇଁ 60 ବର୍ଷ ବୟସରେ ସେମାନେ ପଇଡ଼ ବ୍ୟବସାୟ କରୁଛନ୍ତି। ଏବଂ ଆପଣ ମଧ୍ୟ ଯଦି ଚାହୁଁଛନ୍ତି ଏଇଭଳି କିଛି ଲୋକଙ୍କୁ ସ୍ୱାବଲମ୍ବୀ କରିବାକୁ, ଆପଣ ମଧ୍ୟ ଯଦି ଚାହୁଁଛନ୍ତି ଏଇଭଳି କିଛି ଲୋକଙ୍କ ମୁହଁରେ ହସ ଫୁଟାଇବାକୁ, ତେବେ ଚାଲି ଆସନ୍ତୁ ନା ଅର୍ଜୁନ ଟି ଷ୍ଟଲ୍ ସାମ୍ନାରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେଇଠି ବସି ପଇଡ଼ ବ୍ୟବସାୟ କରନ୍ତି। ଆପଣ ମଧ୍ୟ ଆସନ୍ତୁ, ତାଙ୍କ ପାଖରୁ ପଇଡ଼ ପିଅନ୍ତୁ ଏବଂ ତାଙ୍କ ମୁହଁରେ ମଧ୍ୟ ହସ ଫୁଟାଇ ଦିଅନ୍ତୁ। କ୍ୟାମେରା ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।